କଟକରେ ଏମିତି କିଛି ଦେବାଦେବୀଙ୍କ ପୀଠ ରହିଛି, ଯାହାର ମାହାତ୍ମ୍ୟ ଶୁଣିଲେ ଆପଣମାନେ ବି ସ୍ତବ୍ଧ ହୋଇଯିବେ। ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ମନ୍ଦିର ବିଷୟରେ କହିବୁ, ଯାହା 800 ବର୍ଷର ପୁରୁଣା ମନ୍ଦିରର ଗାଥା। ଅଗନା ଅଗ୍ନି ବନ, ତାହାରି ଭିତରେ ରହିଛି ଏକ ମନ୍ଦିର, ଯେଉଁଠାରେ ପୂଜା ପାଇ ଆସୁଛନ୍ତି ମା ଭୁଆଶୁଣୀ। ମହାନଦୀ ପୀଠରେ ଅବସ୍ଥିତ ଏହି ମନ୍ଦିରଟି ବହୁତ ପୁରାତନ। ମା ଭୁଆଶୁଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଭକ୍ତିରେ ଡାକିଲେ ମା ଓ କରନ୍ତି ବୋଲି ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି। ମହାନଦୀ କୂଳରେ ଅବସ୍ଥିତ ଭୁଆଶୁଣୀ ପୀଠ ସାବରୀ ତନ୍ତ୍ର ସାଧନା ଉପାସନା ପାଇଁ ଏହି ପୀଠର ମାହାତ୍ମ୍ୟ ରହିଛି। କିମ୍ବଦନ୍ତୀ ଅନୁସାରେ ପିତେଇ ନାମକ ଧୋବଣୀ ନଦୀରେ ଲୁଗା ସଫା କରୁଥିଲେ। ଏହି ସମୟରେ କାମାକ୍ଷା ଦେବୀ ତାଙ୍କ ତନ୍ତ୍ର ବଳରେ ମାଙ୍କୁ ଉଡ଼ାଇ ନେଇ ଯାଉଥିବା ବେଳେ ପାଣିରେ ଏକ ଛାଇ ପଡ଼ିଥିଲା। ଧୋବଣୀ ନିଜ ତନ୍ତ୍ର ବଳରେ ମାଙ୍କୁ ଉପରୁ ଖସାଇ ଆଣିଲା। ସେବେଠାରୁ ମହାନଦୀ କୂଳରେ ମା ଭୁଆଶୁଣୀ ରୂପରେ ପୂଜା ପାଇ ଆସୁଛନ୍ତି। କଟକ ବିଡ଼ାନାସୀ ଅଞ୍ଚଳରେ ରହିଥିବା ଭୁଆଶୁଣୀ ପୀଠର କାହାଣୀ ବି ଅତି ବିସ୍ମୟ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ମାନସିକ ନେଇ ଏଠାକୁ ଅଧିଆ ପଡ଼ନ୍ତି। ନେପାଳର ରାଜଜେମା କିଛି ବର୍ଷ ପୂର୍ବେ ଭୁଆଶୁଣୀଙ୍କ ଦର୍ଶନ ପାଇଁ ଏଠାକୁ ଆସିଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କାଳଜୟୀ ସୃଷ୍ଟିରେ ବି ଭୁଆଶୁଣୀ ପୀଠ ଏକ ଅଜବ ଗଛ ରହିଛି। କୁହାଯାଏ, ଏ ଗଛ ବୁଡ଼ିଲେ କଟକ ବୁଡ଼ିଯିବ। ମହାନଦୀ ଅବବାହିକାରେ ରହୁଥିବା ଭୁଆଶୁଣୀ ପୀଠର ତନ୍ତ୍ର ଶକ୍ତିର ସୁଫଳ ମିଳେ। କିନ୍ତୁ ଏଠାରେ କେବେ ଆମିଷ ଭୋଗ ହୁଏ ନାହିଁ। କେହି ଆମିଷ ଧରି ଆସିଲେ ଏଠାରେ ଅଜୀବ ଘଟଣା ସବୁ ଘଟେ। କେବେ ସାପ ବାହାରେ ତ କେବେ ମହୁମାଛି ଆକ୍ରମଣର ଶିକାର ହେବାକୁ ପଡ଼େ। ମା ଭୁଆଶୁଣୀଙ୍କର ଅତି ପ୍ରିୟ ପଣା ଭୋଗ। ଏଠାରେ ଗୀତା ପାଠ କଲେ ମାଙ୍କ ମୁହଁ ଉଜ୍ଜ୍ୱଳିତ ହୁଏ ବୋଲି କୁହାଯାଏ। ପ୍ରତିଦିନ ରାତିରେ ଏକ ଅଗ୍ନିପିଣ୍ଡୁଳା ମାଙ୍କ ପାଖରୁ ବାହାରି ମା ଭୁଆଶୁଣୀଙ୍କର ସାତ ଭଉଣୀଙ୍କ ପୀଠ ବୁଲି ପୁଣି ଆସି ଏହି ଗଛରେ ଲୀନ ହୋଇଯାଇଥାଏ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।